ୟୁରୋପ ଉପରେ ପରମାଣୁ ଆକ୍ରମଣ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଫିନଲାଣ୍ଡ ଓ ନରୱେ ସୀମାକୁ ପାଖାପାଖି ଅଞ୍ଚଳରେ ରୁଷର ସେନା 11 ପରମାଣୁ ବୋମା ବର୍ଷି ବ୍ୟବସ୍ଥା ମୁତୟନ କରିଥିବା ଜଣାପଡ଼ିଛି। ଉପଗ୍ରହ ଫଟୋଗୁଡ଼ିକୁ ଆଧାର କରି ବ୍ରିଟିଶ ଖବରକାଗଜ ଦ ମିରର ଏହି ଦାବିପତ୍ର କରିଛି। ୟୁରୋପୀୟ ଦେଶଗୁଡ଼ିକ ଉପରେ ପରମାଣୁ ଆକ୍ରମଣ ଲାଗି ରୁଷ ରାଷ୍ଟ୍ରପତି ପୁଟିନଙ୍କ ସେନା ଜେନେରାଲ ବିଭିନ୍ନ ଷଡ଼ଯନ୍ତ୍ର କରୁଥିବାର ଆମେରିକା ଓ ୟୁରୋପୀୟ ଦେଶ ଅଭିଯୋଗ କରିଛି। ଏତଦ୍ ପୂର୍ବରୁ ପୁଟିନ ସିଧାସଳଖ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଖୋଲାଖୋଲି ଭାବରେ ଧମକ ଦେଇଥିଲେ। ପୁଟିନଙ୍କ ନିର୍ଦ୍ଦେଶ ପରେ ରୁଷର ଓଲେନିଆ ବିମାନ ଘାଟିରେ 11ଟି 160 ଆଣବିକ ବୋମା ବର୍ଷି ମୁତୟନ କରାଯାଇଛି। ଏହାଦ୍ୱାରା ମଧ୍ୟ ପରମାଣୁ ବୋମା ଫିଙ୍ଗାଯାଇପାରିବ। ଏହା ବ୍ୟତୀତ 4ଟିରୁ 55 କିଲୋ ବିମାନ ଘାଟିରେ ମୁତୟନ କରାଯାଇଛି। ନରୱେର ଫ୍ୟାକ୍ଟ ଚେକିଂ ୱେବସାଇଟ୍ ଏହା ସ୍ପଷ୍ଟ କରିଛି। ଇସ୍ରାଏଲର ସମ୍ବାଦପତ୍ର 2 ସପ୍ତାହ ପୂର୍ବେ ଜେରୁଜେଲମ ପୋଷ୍ଟ କହିଛି, ୟୋଲେନିଆ ବିମାନ ଘାଟି ଚଳଚଞ୍ଚଳ ହୋଇଉଠିଛି। ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ଇମେଜ ସେଟ୍ ମଧ୍ୟ ଏକାପ୍ରକାର ଦାବି କରିଛନ୍ତି। Bureau report, ସତ୍ୟମ TV.
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।